ବିରାଜ ବାବୁ, ମୋ କଥା ଟିକେ।
ତମର କିଛି କହିବା ଦରକାର ନାହିଁ, ଦରକାର ନାହିଁ କିଛି କହିବା। ପରିବାର ଲୋକଙ୍କ ସାଙ୍ଗରେ ଲଢ଼େଇ କରିକି, ଝଗଡ଼ା କରିକି ତମକୁ ଏଠିକି ମୁଁ ନେଇକି ଆସିଥିଲି, ଆଉ ମୋରି ପଛପଟେ ଛୁରୀ ମାରିକି ମୋ ବାପାଙ୍କ ସାଙ୍ଗରେ ଛି, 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 ଛି।
ବହୁତ ହେଇଗଲା। ତମେ ମତେ ବୁଝୁନ କାହିଁକି? ମୁଁ କୋଠାବାଲି ବୋଲି ୟା ମାନେ ନୁହଁ ଯେ ମୁଁ କାହାରି କୋଳରେ ବି ଯାଇ ବସିଯିବି। ଆଉ ତମେ ଏକଥା ବେଶ ଭଲ ଭାବରେ ଜାଣିଛ, ତାପରେ ବି ତମେ ମୋ ଉପରେ ଉଙ୍ଗୁଳି ଉଠାଉଛ।
ଆରେ, ଏ ମ୍ୟୁନିସିପାଲିଟି ନଳା ତ ପୁଣି ଥରେ କୁମ୍ଭୀର କାନ୍ଦଣା କାନ୍ଦି ବିରାଜକୁ ଇମୋସନାଲ କରିବାକୁ ଚେଷ୍ଟା କରୁଛି।
ତମେ ଜାଣିନ ବିରାଜ, ଏ ସବୁ ଚାଲ ସେ ସୁନାମୀର। ଆଉ ତମ ଆଖି ଆଗରେ ମତେ ତଳେ ପକେଇବା ପାଇଁ ସେ ଏତେ ସବୁ କରିଛି। ଆଉ ଏସବୁ କାମରେ ସେ ରାଧିକା ଆଉ ଜଗା ବି ତାକୁ ସାହାଯ୍ୟ କରିଛନ୍ତି।
ଆରେ ଚାନ୍ଦ, ମୁଁ ବୁଝିପାରୁନି ସେ ସୁକୁ ତମେ ମଝିରେ କ'ଣ ପାଇଁ ପୁରଉଛ। ତାର ଆସିବା ମାତ୍ର 2 ଦିନ ହେଇଛି, ସେଥିରେ ତମେ ତାକୁ ବ୍ଲେମ୍ କରି ପକଉଛ। ତା ଛଡ଼ା ସିଏ ଏମିତି କ'ଣ ପାଇଁ କରିବ? ଦେଖ, ସୁ ବିରୁଦ୍ଧରେ ମୋର କୌଣସି କଥା ଶୁଣିବାର ନାହିଁ, ଠିକ ଅଛି? ଆଉ ଏ ଘଟଣା ପାଇଁ ତାକୁ ଦାୟୀ କରିବା ବନ୍ଦ କର।
ଆଉ ମୁଁ ବି ଠିକ୍ ସେଇ କଥା ଜାଣିବାକୁ ଚାହୁଁଛି ବିରାଜ ବାବୁ, ଯେ ସେ ସୁନାମୀ ଏଠିକି ଆସିବା ମାତ୍ର 2 ଦିନ ହେଇଛି, ଆଉ ତମେ ତା ବିରୁଦ୍ଧରେ କିଛି ବି କଥା ଶୁଣିବାକୁ ପ୍ରସ୍ତୁତ ନୁହଁ। ଆଉ ସେ ଦୁବାଇ ପିଚି ସାଙ୍ଗରେ ମାତ୍ର ଏଇ 2 ଦିନ ଭିତରେ ତମର କି ସମ୍ପର୍କ ଯୋଡ଼ି ହେଇଯାଇଛି? ହଁ।
କାହିଁକିନା ମୁଁ ଭଲ କରି ଜାଣିଛି ସୁନାମୀ ସେମିତି କିଛି ବି କରିପାରିବ। ତା ଛଡ଼ା ତମେ କ'ଣ କହିବାକୁ ଚାହୁଁଛ? ହଁ, ସିଏ ତମକୁ ନେଇକିରି ଏ ରୁମ୍ରୁ ବାପାଙ୍କ ରୁମ୍ରେ ଶୋଇଦେଲେ, ଏଇଆ। ଏ କଥାକୁ ମୁଁ କେବେ ବି ବିଶ୍ୱାସ କରିପାରିବିନି, କେବେ ବି ନୁହଁ।
ରାଧିକା ଆଜି ସାବିତ୍ରୀ ବ୍ରତ କରୁଛି, ସେ କଥା ତୁ ଜାଣିଛୁ ତ?
ହଁ, ଜାଣିଛୁ ଆମେ।
ଆରେ, ସାବିତ୍ରୀ ବ୍ରତ ମାନେ କ'ଣ, ତାର ମହତ୍ଵ କ'ଣ, ସେ କଥା ତୁ ବୁଝୁଛୁ ନା ନାହିଁ? ଏ ବ୍ରତ ଜଣେ ବିବାହିତା ସ୍ତ୍ରୀ ତା ସ୍ୱାମୀର ଲମ୍ବା ଆୟୁଷ ପାଇଁ କରେ। ଆଉ ରାଧିକା ହେଉଛି ସାତ୍ୱିକର ବିଧବା ସ୍ତ୍ରୀ। ୟା ସତ୍ତ୍ୱେ ବି ତୁ ରାଧିକାକୁ ଏ ବ୍ରତ କରିବା ପାଇଁ ବାରଣ କଲୁନୁ କାହିଁକି?
ଆମେ ରାଧିକା ମ୍ୟାଡ଼ାମକୁ କେମିତି ମନା କରିପାରିବ? ନାଇଁ, ମାନେ ରାଧିକା ମ୍ୟାଡ଼ାମ ଏହା ଭାବୁଛନ୍ତି ଯେ ଆମେ ତାଙ୍କର ସ୍ୱାମୀ, କାହିଁକିନା ତାଙ୍କ ପାଇଁ ତ ତାଙ୍କ ସ୍ୱାମୀ ଏବେ ବି ବଞ୍ଚିଛନ୍ତି ନା।
ଏଇଟା ତା ମନର ଭ୍ରମ ଧାରଣା ଛଡ଼ା ଆଉ କିଛି ବି ନୁହେଁ। ଆଉ ରାଧିକାର ଚାରିପଟେ ନିଜେ ଜମିଦାର ବାବୁ ଏ ଭ୍ରମ ସୃଷ୍ଟି କରିଛନ୍ତି, ସେଇଟା ବି ତାଙ୍କର ନିଜ ସ୍ୱାର୍ଥ ପାଇଁ। ଆଉ ତାଙ୍କର ଏ ସ୍ୱାର୍ଥ ପୂରଣ କରିବାକୁ ତୁ ତାଙ୍କୁ ସାହାଯ୍ୟ କରୁଛୁ। ଆଉ ଏ କାମର ଦାମ ତତେ ଜମିଦାର ବାବୁ ଦେଉଛନ୍ତି।
ଭଗିଆ, ଏ ବୁଢ଼ୀ ମାଉସୀ ତ ଏକଦମ ରଙ୍ଗ ଟ୍ରାକ୍ରେ ଯାଉଛି। ହେଲେ ମାଉସୀ।
ଦେଖ ଜଗା, ଆଜି ପର୍ଯ୍ୟନ୍ତ ତୁ ଆଉ ଜମିଦାର ବାବୁ ଯାହା ବି କରି ଆସୁଥିଲ, ସେଇଟା ଗୋଟେ ମିଛକୁ ଆଧାର କରି କରି ଆସୁଥିଲ। ଆଉ ମୁଁ ବି ପରିସ୍ଥିତି ଚକ୍ରରେ ପଡ଼ି ଚୁପ୍ ରହିବାକୁ ବାଧ୍ୟ ହୋଇଥିଲି। କିନ୍ତୁ ଏବେ ଯାହା ବି ହେବାକୁ ଯାଉଛି, ସେଇଟା ଗୋଟେ ଅନର୍ଥ। ଖାଲି ଅନର୍ଥ ତ ନୁହଁ, ଗୋଟେ ମହାପାପ। ଆଉ ତତେ ଏ ଅନର୍ଥ ଆଉ ମହାପାପ ହେବା ଆଗରୁ ଅଟକେଇବାକୁ ପଡ଼ିବ।
ଏମିତି କି କଥା ଅଛି ଯେ ଯୋଉଟାକି ତମେ ଏବେ ହେବା ପାଇଁ ଚାହୁଁଛ?
ମାନେ ରାଧିକା, ମୋ କହିବା କଥା ହେଲା, ତମେ ସାବିତ୍ରୀ ବ୍ରତ କରନି। ତମର ଦେହ ଭଲ ନାହିଁ ତ ତମେ ଭୋକରେ ରହିକି ଉପବାସ କରିବାଟା ଠିକ୍ ନୁହେଁ। ତ ପ୍ଲିଜ୍ ତମେ ବ୍ରତ ମାନେ ସାବିତ୍ରୀ ବ୍ରତ କରନି।
ଓହୋ, ବୁଝିଲି। ଏସବୁ କଥା ବଡ଼ ମା ତମକୁ କହିଛନ୍ତି ନା ଯେ ଏ ବ୍ରତ ମୋର ଆଦୌ କରିବା କଥା ନୁହଁ?
ନାଇଁ ନାଇଁ, ବଡ଼ ମା ମୋତେ କାହିଁ କ'ଣ କହିବେ? ମୁଁ ନିଜେ ଚାହୁଁଛି ଯେ ଯେହେତୁ ତମର ଦେହ ଖରାପ ଅଛି ତ ତମେ ଏ ବ୍ରତ କରନି।
ସାତ୍ୱିକ, ମୁଁ ବୁଝିପାରୁନି ଯେ ତମର ଆଉ ବଡ଼ ମାଙ୍କର କ'ଣ ହେଇଛି। ତମେ ଦି ଜଣ ଯାକ ବୁଝୁନ କାହିଁକି ଯେ ମୁଁ ଏକଦମ ଠିକ୍ ଅଛି? ଆଉ ଶୁଣ, ମୋ ପାଇଁ ଏ ବ୍ରତ କରିବା ଆଉ ଏ ବ୍ରତର ମହତ୍ଵ ମୋ ଦେହ ଅପେକ୍ଷା ବହୁତ ବେଶୀ ଜରୁରୀ।
ହେଲେ ରାଧିକା, ତମ ମୁଣ୍ଡ ଫୁଣ୍ଡ ଯଦି ମଝିରେ ବୁଲେଇ ଦେବ ତାହେଲେ?
ମୋ ମୁଣ୍ଡ ଆଦୌ ବୁଲେଇବନି। ତମେ କାହିଁକି ମାୟାଟାରେ ଏତେ ବ୍ୟସ୍ତ ହେଉଛ? ଆଉ ସାତ୍ୱିକ, ମୁଁ ପ୍ରଥମ ଥର ପାଇଁ ସାବିତ୍ରୀ ବ୍ରତ କରୁନି। ୟା ପୂର୍ବରୁ ବି ମୁଁ ସାବିତ୍ରୀ ବ୍ରତ କରିଛି ଆଉ ମୋତେ କୌଣସି ପ୍ରକାର କଷ୍ଟ ଆଦୌ ହେଇନି।
ହେଲେ ରାଧିକା, ମୁଁ
ପ୍ଲିଜ୍ ସାତ୍ୱିକ, ପ୍ଲିଜ୍। ଆଜିକା ଭଳିଆ ଦିନରେ ତମେ ମୋତେ ଏମିତି କିଛି କରିବାକୁ ଜମା ଅଟକାଉନି, ଯେଉଁଥିପାଇଁ କି ମୋ ଇଚ୍ଛା ନଥିବା ସତ୍ତ୍ୱେ ବି ମୋତେ ତମକୁ ମନା କରିବାକୁ ପଡ଼ିବ।
ସେଥିପାଇଁ ମୁଁ ସାବିତ୍ରୀ ବ୍ରତ କରୁଛନ୍ତି କି ମୋତେ ଶୀଘ୍ର ଗୋଟେ ବୟ ମିଳିଯାଉ ଆଉ ମୁଁ ତା ସହିତ ମ୍ୟାରେଜ୍ ହେଇଯାଉ। ମୁଁ ସେଇ ବୟକୁ ଖୋଜୁଛି। I am hunting for him. ହେଲେ ସେ ମୋତେ କୋଉଠି କାଇଁ ମିଳୁନି।
ଦୂରକୁ ଦେଖିବା ତମ ଦରକାର ନାହିଁ ସୁ, ଏଇ ପାଖ ପାଖକୁ କୋଉଠି ଦେଖ, ତମ ଡ୍ରିମ୍ ବୟ ତମ ନଜର ଆସିଯିବ। ଦେଖୁନ।
କୋଉଠି କୋଉଠି ଦେଖିବି? Which direction?
ହଁ, ସାମ୍ନାକୁ ଦେଖ, ସାମ୍ନାକୁ ଦେଖ, ଡ୍ରିମ୍ ବୟ ତମ ସାମ୍ନାରେ ଅଛି।
ମୁଁ ବି ଠିକ୍ ତମ ସାମ୍ନାରେ ଅଛି।
ଦେଖ ଜଗା, ତୁ କିଛି ବି କର, ରାଧିକାକୁ ଏ ସାବିତ୍ରୀ ବ୍ରତ କରିବାରୁ ଅଟକେଇ ଦେ।
ମାଉସୀ, ଘରେ ଆମେ ବହୁତ ଚେଷ୍ଟା କଲ। ଆରେ ଆମେ ମୁଁ କ'ଣ କହୁଛ, ତମେ ନିଜେ ବି ତ ସେଇଠି ଥିଲ ନା? ତମେ ତ ନିଜେ ଦେଖିଲ ଯେ ରାଧିକା ସେ ବ୍ରତ କରିବା ପାଇଁ ଏକା ଜିଦ୍ ଧରିକି ବଇଛନ୍ତି। ରାଧିକା, ମୋ କହିବା କଥା ହେଲା ତମେ ସାବିତ୍ରୀ ବ୍ରତ କରନି।
ଏସବୁ କଥା ବଡ଼ ମା ତମକୁ କହିଛନ୍ତି ନା ଯେ ଏ ବ୍ରତ ମୋର ଆଦୌ କରିବା କଥା ନୁହଁ?
ହେଲେ ରାଧିକା।
ପ୍ଲିଜ୍ ସାତ୍ୱିକ, ୟା ପରେ ତମେ ମୋତେ ଏଇ ବ୍ରତ ନ ରଖିବା ପାଇଁ ଆଦୌ କହିବନି। ତମକୁ ମୋର
ବହୁତ ଚେଷ୍ଟା କଲ ଆମେ, ଏଠି ଆମେ ତାଙ୍କୁ ମନା କରିପାରିବୁନି।
ସେ ମୋଟି କୁଆଡ଼େ ଗଲା?
ଭାରି ଜୋରେ ଭୋକ ଲାଗୁଥିଲା ଭାଇ। ମୋ ସିଙ୍ଗଡ଼ା ବନେଇଛି ମ, ଆଉ ଦୁଇଟା ଦେଲ, ଦିଅ।
ଏ ମୋଟି ଏଠି ନିଜର ପେଟ ପୂଜା କରୁଛି ଆଉ ସେଠି ବିରାଜଙ୍କ ଆଗରେ ନାଟକ କରୁଛି କି ସିଏ ସାବିତ୍ରୀ ବ୍ରତର ଉପବାସ ରଖିଛି। ମୁଁ ତ ଠିକ୍ ସନ୍ଦେହ କରୁଥିଲି, ଇଏ ବିରାଜକୁ ମିଛ କହୁଛି ଆଉ ଓଲ୍ଲୁ ବନଉଛି।
ଏବେ ତୁ ଦେଖ ଡର୍ଟି ପିକ୍ଚର। ମୁଁ ତୋର ଡର୍ଟି ଫିଲ୍ମ ବନେଇ ବିରାଜଙ୍କ ଆଗରେ ଯଦି ରିଲିଜ୍ ନ କରିଛି ନା, ତାହେଲେ ମୋ ନାଁ ବି ଖାନଦାନୀ ଲୋପାମୁଦ୍ରା ନୁହଁ। ଏବେ ଆସିବ ଅସଲ ମଜା। ବିରାଜ ଯେତେବେଳେ ତାଙ୍କ ଡର୍ଟି ଗର୍ଲଫ୍ରେଣ୍ଡର ଅସଲ ପରିଚୟ ଦେଖିବେ ନିଜ ଆଖିରେ।
ଜଗା ଭାଇ, ଜଗା ଭାଇ, ମୁଁ ପପୁ କହୁଛି। ବହୁତ ବଡ଼ ଗଡ଼ବଡ଼ ହେଇଯାଇଛି ଜଗା ଭାଇ। ପୋଲିସ ତମ ବିଷୟରେ ସବୁ ସତ କଥା ଜାଣିଯାଇଛି ଆଉ ତମ ନାଁରେ ୱାରେଣ୍ଟ ବି ବାହାରି ଯାଇଛି। ପୋଲିସ ଏବେ ତମକୁ ଖୋଜୁଛି। ତେବେ ଜଗା ଭାଇ, ଯୋଉଠି ବି ଅଛ ସେଇଠୁ ଶୀଘ୍ର ପଳେଇ ଯାଅ।
ହାତା ମା ମୋର, ସେ ଭଗିଆ ଇନ୍ସପେକ୍ଟର ଅଭୟ ଆମ ଅସଲ ରୂପଟା ଜାଣିଲା କେମିତି? ସେ ମୁକୁନ୍ଦି ଇନ୍ସପେକ୍ଟର ପାଇଁ ପାଟି ଆମକୁ ରାଧିକାଙ୍କୁ ମନ୍ଦିରରେ ଏକୁଟିଆ ଛାଡ଼ିକି ଆସିବା ପାଇଁ ପଡ଼ିଲା। ରାଧିକା ମତେ ଏବେ ମନ୍ଦିରରେ ନିଶ୍ଚୟ ଖୋଜୁଥିବେ। ପାଟି ଆମେ ଯଦି ଏବେ ନ ଯିବ, ତାହେଲେ ତାଙ୍କର ସାବିତ୍ରୀ ବ୍ରତ ପୂରଣ ହବନି, ସେ କିଛି ବି ଖାଇବେନି। ଭଗିଆ ଇନ୍ସପେକ୍ଟର ବି ନା। ଏ ମହାପ୍ରଭୁ କାଳିଆ ଜଗା, ଏ ବୋବାଲ ଜଗାକୁ ତେମେ କୋଉ ଚକ୍ରବ୍ୟୁହରେ ଫସେଇ ଦେଲ ହେ? ହଁ, ଦେଖ ମାଲିକେ, ଏବେ ତେମେ ହିଁ କିଛି ବାଟ ଦେଖେଇବ ମତେ। ହଁ, ତେମେ ହିଁ ଦେଖେଇବ। ଆମେ ବି ଟିକେ ଟିକେ ଚେଷ୍ଟା କରିବ, କିନ୍ତୁ ତେମେ ଦେଖେଇବ ବାଟ। ଆବେ, ସେ ମୁକୁନ୍ଦି ଇନ୍ସପେକ୍ଟର ତ ବୋବାଲ ଜଗାକୁ ଖୋଜୁଛି, ମାନେ ମେତେ ଖୋଜୁଛି। ହେଲେ ପାଟି ଏବେ ତ ଆମେ ସାତ୍ୱିକ ନା, ରାଜ ରାଜେନ୍ଦ୍ର ବଳିୟାର ସିଂହର ପୁଅ ସାତ୍ୱିକ ବଳିୟାର ସିଂ, ମାନେ ରାଧିକାଙ୍କର ପ୍ରିୟ ସ୍ୱାମୀ। ଆଉ ଇନ୍ସପେକ୍ଟର ଅଭୟ ଯାହାକୁ ଖୋଜୁଛି ସେ ହେଉଛି ସାତ୍ୱିକର ଡୁପ୍ଲିକେଟ୍ ବୋବାଲ ଜଗା। ତାହେଲେ ବାଟି ଆମେ ଛାନିଆ ହେଇକି ସେଇଠୁ ଧାଇଁକି କାହିଁ ପଳେଇ ଆଇଲ? ସେ ଅଭୟ କେମିତି ପ୍ରମାଣ କରିବ ଯେ ଆମେ ସାତ୍ୱିକ ନୁହେଁ ବୋବାଲ ଜଗା ବୋଲି? ନାଇଁ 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 ନାଇଁ, ଆମେ ହଉଛ ସାତ୍ୱିକ, ଆମେ ସାତ୍ୱିକ, ସାତ୍ୱିକ ବଳିୟାର ସିଂ। ତ ଆମକୁ କାହାକୁ ବି ଡରିବାର ନାହିଁ, କାହାରିକୁ ବି ନୁହେଁ।
ମିଷ୍ଟର ନାରାଜ, ତୁମ ପ୍ରୋବ୍ଲେମ କ'ଣ? ତମେ ଏମିତି ପୋଲିସ କନଷ୍ଟେବଲ ଭଳିଆ କାହିଁକି ପ୍ୟାରେଡ୍ କରୁଛ? ତମେ କ'ଣ କାହାକୁ ଢୁଣ୍ଡୁଛ କି?
ନାଇଁ, ମୁଁ କାହାକୁ ଢୁଣ୍ଡୁନି, ମାନେ ଖୋଜୁନି, କିନ୍ତୁ ତମେ ଯାହାକୁ ଖୋଜୁଛ ମୁଁ ତାକୁ ତମ ସାମ୍ନାରେ ଦେଖେଇବା ପାଇଁକି ସାହାଯ୍ୟ କରୁଛି। ବୟ ତମ ସାମ୍ନାରେ ଅଛି, ହେଲେ ତମେ ଦେଖିପାରୁନ।
Where is my dream boy?
ନାଇଁ, here is the dream boy. ମୁଁ ପରା, ମୁଁ ତମ ସାମ୍ନାରେ ଅଛି, ଆଡ଼କୁ ସାଡ଼କୁ କାହିଁକି ଅନଉଛ?
You, Mr. Naraj.
Biraj, Biraj.
Biraj, ତମେ ଚାହୁଁଛ କି ଏଇ ବରଣମାଲା ମୁଁ ତମ ବେକରେ ଗଳେଇ ଦେବି?
ତୁରନ୍ତ ଗଳା, ଡେରି କାହିଁ କରୁଛ? ମୁଁ ହିଁ ତମର ଡ୍ରିମ୍ ବୟ, ମୁଁ ତମର ହିରୋ, ମୁଁ ତମର ସବୁ। ତୁରନ୍ତ ଗଳା।
Excuse me.
ପୁଣି କ'ଣ ହେଲା?
ବିରାଜ! ଏଇ ଦୁବାଇ ପେଚି, ତୋର ସାହସ କେମିତି ହେଲା ବେ? ତୁ ମୋ ବିରାଜଙ୍କ ବେକରେ ବରଣମାଳା ଦେଲୁ? ହଁ।
ଆରେ ଆରେ, ଆରେ, କ'ଣ କରୁଛ ଚାନ୍ଦ? କ'ଣ କରୁଛ? କ'ଣ କରୁଛ? କ'ଣ?
ସାତ୍ୱିକ।
ॐ कला रविकुलभयतन्मौळे मन्दुरेखा चक्रकृपा त्रिटिकमपि करे रुद्वहंसे त्रिनेत्रं सिंहासं भाविरूढा त्रिभुवनमखिला तेजसा पूरयन्ति जये दुर्गदया परिवृतं ते विदन्ति जगादन्ति जगामि तर्को हरति परमेश्वरः।
ନୂଆ ବୋହୂ।